Radhe Radhe. Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare
ବୋଲ ଆନନ୍ଦ କବାର ହରି।
ହରି ଓମ୍ ତତ୍ସଦ୍। ହରି ଓମ୍ ତତ୍ସଦ୍। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ ନମୋ ଭଗବତେ ମହାରୁଦ୍ରାୟ ମହାଦେବାୟ ମହାମୃତ୍ୟୁଞ୍ଜୟାୟ ସର୍ବଗ୍ରହରିଷ୍ଟଖଣ୍ଡନ କ୍ଷୟକାରକାୟ କ୍ଷେତ୍ରାଧୀଶ୍ୱରାୟ ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣୀଶ୍ୱରାୟ ନମୋ ନମଃ। ଆମର ଆଜକୁ 10 ବର୍ଷ ଧରି ଏ ଜାଗା, ଏ ପୀଠ ଉପରେ ବୃହତ ଶିବ ପୁରାଣ ପାରାୟଣ କରାଯାଉଛି ଏବଂ ଆଦ୍ୟରୁ ମୁଁ ଅଛି ଏ ଜାଗା ଉପରେ। ଆମ ଘର ଏ ନିକଟ ମାହାଙ୍ଗା ସାଲେପୁର ବ୍ଲକର ଭେଡ଼ା କୁଅଁରପୁର ଗ୍ରାମରେ। ମୋ ନାଁ ଖଗେଶ୍ୱର ମିଶ୍ର କହିଲେ, କାଳିଆ ନନା କହିଲେ ସମସ୍ତେ ଜାଣିଛନ୍ତି। କାହିଁକି ଠାକୁରଙ୍କର ଏ ଜାଗାକୁ ଡକରା ହେଲା? ହଠାତ୍ ମୁଁ ଆସି ଏଠି ନାରାୟଣ ବାବା ବୋଲି ଜଣେ ମୋର ଏଠି ଜାଗାରେ ଭେଟ ହେଲେ। ସେ କହିଲେ, ନନା, ଏଠି ଗୋଟେ କ'ଣ ଆୟୋଜନ କରିବା, ପ୍ରୋଗ୍ରାମ କରିବା। ମୁଁ କହିଲି, କ'ଣ କରିବା? ତ ଶୈବ କ୍ଷେତ୍ର ଭଳି ଜଣା ହେଉଛି, ଏଠି ଶିବ ପାରାୟଣ ଗୋଟେ କରିବା। ତେବେ ଯାହା ହଉ, ସିଏ କିଛି ବର୍ଷ ସାହାଯ୍ୟ ପରେ ପାରିବାରିକ ସମସ୍ୟା ନେଇ ସେଠି ହଟିଗଲେ। ଏ ପିଲାମାନେ ଯାହା ହଉ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ଏଠି ଶିବ ପୁରାଣର ଦାୟିତ୍ୱ ନେଇ ଆଜକୁ 10 ବର୍ଷ ଧରି ଏ ଜାଗାରେ ବୃହତ ଶିବ ପୁରାଣ ଏବଂ ପାରାୟଣର ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବାର ମଧ୍ୟ 1000ରୁ 2000, 3000 ଭଳି ଲୋକଙ୍କ ଭଳି ଏଠି ସ୍ୱତନ୍ତ୍ର ଏକ ବିରାଟ ମହୋତ୍ସବ ଭଳି କରାଯାଉଛି। ଏ ଜାଗାର ବହୁତ କିମ୍ବଦନ୍ତୀ ଅଛି। ମୁଁ ଯେତିକି ଅନୁଭବ କରୁଛି, ଆମ ଘର ଯଦିଓ ଏଠି ନୁହେଁ, ପ୍ରଭୁଙ୍କ ସଂସ୍ପର୍ଶରେ, ଏ ଜାଗାର ସଂସ୍ପର୍ଶରେ ମୁଁ ଆସି ଯେତିକି ଅନୁଭବ କରୁଛି, ଏ ଜାଗାର ସତ୍ୟତା ରହିଛି ଏବଂ ଇଏ ବହୁତ ପୁରାତନ ପୌରାଣିକ ଏବଂ ଐତିହାସିକ ଜିନିଷ ଆଧିରେ ଜାଗା ରଖାଯାଇଛି, ଯିଏକି ମଝିରେ ମଝିରେ ମଧ୍ୟ ସଂକ୍ରାନ୍ତି, ପୂର୍ଣ୍ଣମୀ ଏମିତି ତିଥିବାର ନେଇ ଠାକୁର ମଧ୍ୟ ନିଜେ ଜାଗାରେ ଆବିର୍ଭାବ ହେଉଛନ୍ତି। ଏ ଜାଗାର ନିକଟ ସେବକ ଭକ୍ତମାନେ ବି ଦେଖିଲେଣି। ଆଉ ବିଶେଷ କରି ଆମର ଯେଉଁମାନେ ଏ ଜାଗାରେ ଅଛନ୍ତି, ମଧୁବାବୁ ହରିକା, ଆମର ସାର୍ ଗାଁଣ ମହାଶୟ ଏ ଜାଗାକୁ ଆସିଛନ୍ତି ଆଜି ନୂଆ କରି। ତେଣୁ ସମସ୍ତଙ୍କର ଟିକେ ମତାମତ ଦେବା ପାଇଁ ମୁଁ ଅନୁରୋଧ କରୁଛି।
କ'ଣ ଆଜ୍ଞା କହିବି, ସବୁ ଜ୍ଞାନ, ସବୁ ଜ୍ଞାନର ଗନ୍ତାଘର ସବୁ ବସିଛନ୍ତି। ମୁଁ ଆଉ କ'ଣ କହିବି, ଅଧିକା କିଛି କହିବାକୁ ଚାହୁଁନି। କିନ୍ତୁ ଏତିକି ଜାଣିଛି, ଆମ ପୁଅ ଯେଉଁ କହିଗଲେ, ସେ ଆମ ପୁତୁରା ଯେଉଁ କହିଗଲେ, ସେ ଯଥାର୍ଥ ଉତ୍ତର ଦେଲେ। ଆମ ବାପା ମା ମାନେ ସବୁ ଥିଲେ, ସେ କହନ୍ତି ଏଇଟା ନାଁ ଅଛି ଚରିଆଗିରି। ଚରିଆଗିରି ଏ ଗାଁର ନାଁ ହେଉଛି ଚଢ଼େଇପଟା। ପୂର୍ବାପୁରୁଷ ପିଢ଼ି ଏଇଆ ଅଛି। ତେଣୁ ଯେଉଁ ମା ଥିଲେ ଏଠି, ଯେତେବେଳେ ଯିବା ଆସିବା କରୁଥିଲେ, ସବୁ ଅସୁ ମାରି ଖାଲି ଗୋଖର ସାପ ବୁଲୁଥିଲେ ଏଠି, ଏଇଆ ବୁଲିବେ, ବରମୂଳେ ପଶିବେ। ସେଇ ହିସାବରେ ତାର ବିଡ଼ମ୍ବନା ପ୍ରଭୁ କାହିଁ ଏମିତି କଲେ? ସେ ଥବା ଅବସ୍ଥାରେ ଏଠି ଆମର ଶିବଙ୍କୁ ପୂଜା ଆରାଧ୍ୟ କଲାବେଳକୁ ମଣିକ ନାଁରେ ପ୍ରତି ମାସରେ ସପୁନେଇ ସଂକ୍ରାନ୍ତି ମେଳା ହୁଏ। ଏମିତି ତ ଆଜ୍ଞା ବଢ଼ି ବଢ଼ିକା ଚାଲିଛି, ଆଉ କ'ଣ ବଢ଼ିବ ସେ ଇଚ୍ଛା ମୋର ଇଚ୍ଛା। କ'ଣ ଆଉ ଅଧିକା କହି, ପିଲା ତ ସବୁ କହୁଛନ୍ତି ଆଜ୍ଞା, ଏତିକି କହିକିରି ମୋତେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ନାମ ତିଷ୍ଠାମି ବୈକୁଣ୍ଠ ଯୋଗିନଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସମ୍ମାନିତ ସାଧୁସନ୍ଥ, ପୂଜ୍ୟ ଗୁରୁ ଗୁରୁଜନ ଏବଂ ବ୍ରାହ୍ମଣ ଗୋସ୍ୱାମୀ, ଆଜି ଯେଉଁ ଏ ମନୋରମ ଜାଗାଟି ଆମେ ଦର୍ଶନ କରୁଛେ, ଜାଗାଟିର ନାମ ହେଉଛି ଭୀମ ଲଙ୍ଗଳ ସିଆର ବୋଲି ନାମିତ ଅଛି। ଏହାର ରେକର୍ଡ଼ ହେଉଛି ଭୂ ଲଙ୍ଗଳ ସିଆର ଚଢ଼େଇଆଗିରି ଚରାଚର ମାତୃଗର୍ଭ ବଳଦେବ ତୀର୍ଥ। ଏହାର ଡକୁମେଣ୍ଟ କରାହେଇଛି। ହେଲେ ଏ ହେଉଛି ଅଷ୍ଟରତ୍ନଗିରି ଜଳୁକା। ଏହାର ଜଳୁକାର ପଶ୍ଚିମ ଭାଗରେ ଏ ଛୋଟ ପାହାଡ଼ଟିଏ। ଇଏ ଗୋଟିଏ ଗୁପ୍ତ ରମଣୀୟ ସ୍ଥାନ ବୋଲି ଅନେକ ଭକ୍ତ ଆସନ୍ତି ଦେଖିବା ପାଇଁ। ଏଠାରେ ଅନେକ ସାଧୁସନ୍ଥ ମଧ୍ୟ ଚେଷ୍ଟା କଲେ, ବିଫଳ ହୋଇଯାଇଛନ୍ତି। ଆଜି ଆମେ ଅନୁତାପ କରୁଛୁ, ଦୀର୍ଘ 40-45 ବର୍ଷର ଘଟଣା, ସେ ହାତୀରାମ ବାବା, ନିୟତି ମାତା ଏମାନଙ୍କର ଦେହାନ୍ତ ଏଇଠାରେ ଜଳୁକାରେ ହେଇଛି। ହାତୀରାମ ବାବା ଜଳୁକା ପର୍ବତ ଉପରେ ସମାଧି ବରଣ କରିଛନ୍ତି, ମାତା ମଧ୍ୟ ଏଠାରେ ବରଣ କରିଛନ୍ତି। କିନ୍ତୁ ଆଜି ଯେଉଁ ଅନୁଷ୍ଠାନ, ଆଜି ଏଠି ଶୈବ ପୁରାଣ ଦୀର୍ଘ 9 ବର୍ଷ ବ୍ୟାପୀ ଚାଲିଛି। ତେଣୁ ଆପଣମାନଙ୍କୁ ଆଜି ଏଠାରେ ଏକତ୍ରିତ ଭାବରେ ଦେଖି ଇଏ ପାପନୟନ ସଫଳ ହୁଏ। ସାଧୁଙ୍କୁ ନ ମଣିବା ନର, ସାଧୁଟି ସାକ୍ଷାତ ଈଶ୍ୱର। ଆଜି ଈଶ୍ୱର ଦରବାର ଏଠାରେ ସେଇ ନିୟତି ମାତା ସ୍ଥାପି ଯାଇଛନ୍ତି। ପଞ୍ଚାନନ ମେଳା, ଯାହାକି ଠେକି ବସାଠାରୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଦୈନନ୍ଦିନ ଧରି ପଞ୍ଚାନନ ମେଳା ପ୍ରସାର ଅନେକ ବର୍ଷ ହେଲା ପରେ ସେ ଜାଗାଟି ଅସ୍ଥିର ଅବସ୍ଥାରେ ଥିଲା। ଆଜି ତାର ପିଲା ଏଇ ଗ୍ରାମବାସୀ ଆମର ଚଢ଼େଇପଦାର, ମୋର ନାମ ଶ୍ରୀ ଧର୍ମାନନ୍ଦ ଦଳେଇ, ମାଗୁରା ଗ୍ରାମ ପଞ୍ଚାୟତର ଜଣେ ସଭ୍ୟ। ତେଣୁ ବାସ ହେଲା ଚଢ଼େଇପଦା ସ୍ଥିତ। ତେଣୁ ଆପଣମାନଙ୍କ ସହିତ ଆଜି ଏଇ ଯେଉଁ ସମ୍ମିଳନୀ, ଆମେ ଏହାର ଉତ୍ତରାତର ଉନ୍ନତି ହେଉ, ଆଗାମୀ ପିଢ଼ି ଯୁବ ପିଲାମାନେ ଏହାର ଉତ୍ତରାତର ଉନ୍ନତି କରନ୍ତୁ। ମୁଁ ସେଇ ପରମେଶ୍ୱରଙ୍କ ନିକଟରେ କଲ୍ୟାଣ କାମନା କରି ସମସ୍ତଙ୍କ ଉଦ୍ଦେଶ୍ୟରେ ଜୟଗୁରୁ। ଆଜି ଏ ଇଷ୍ଟ ଲାଗି କର୍ମ କରା ସହିତ ହେଲ ପୂର୍ଣ୍ଣ ଭରା, ଇଷ୍ଟ ନିଷ୍ଠା ନାହିଁ ଯାରା ଜୀବନ ସାରା ଦୁଃଖ ଭରା। ତେଣୁ ସତ ଶ୍ରେଷ୍ଠ ଆଶ୍ରୟ ଯାର, ଉନ୍ନତି ହୁଏ ଅବାଧ ତାର। ଅନ୍ୟ ବଞ୍ଚାଏ ନିଜେ ଥାକେ, ଧର୍ମ ବୋଲି ଜାନିস ତାକେ। ଭାଗବତ କଥା ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧାନ୍ୟାଢ଼୍ୟ ବୋଲି ଏ ଶୈଳେ।
କୋଟି କୋଟି ଟଙ୍କା ଥାଇ ମଧ୍ୟ ସତସଙ୍ଗ କେହି କିଣିପାରେ ନା। ଆଜି ଏଠାରେ ଅନେକ ପିଲା ଏକତ୍ରିତ ହୋଇ ଆଖପାଖ ଗ୍ରାମରୁ ଯେଉଁ ସତସଙ୍ଗ ପରିବେଷଣ କରିଛନ୍ତି, ଏହା ହେଉଛି ଅଞ୍ଜନ ରଞ୍ଜୁଥିଲେ ନେତ୍ରେ ମଳିନ ରହେ ନେତ୍ରପଥେ। ଏସବୁ ଘୋଷଣ ବିଦ୍ୟା କଳା ସଂସ୍କୃତି ଆଜି ଲୋପ୍ୟ ପାଇବାକୁ ଲାଗିଛି। ତଥାପି ଆମେମାନେ ଏ ବୟସରେ 70 ବର୍ଷରେ ପିଲାମାନଙ୍କୁ ଆଗରେ ହେବାକୁ ପଡ଼ୁଛି। ତେଣୁ ମା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶ୍ରାତି ହରେ ଦେବୀ ନାରାୟଣୀ ନମସ୍ତେ।
ବୋଲ ଆନନ୍ଦ।
ନୃପରାଜମଭିବ ସାନ୍ୟ ଜନ୍ମନି ଅତ୍ର ଚୈବ ନିଜଂ ରାଜେ ହତଶତ୍ରୁ ବଳଂ ବଳାତ୍। ଓಂ ହ୍ଲିଂ କ୍ଲିଂ ମମ ଶତ୍ରୁ ଆକର୍ଷଣେ କୁରୁ କୁରୁ ସ୍ୱାହା। ଓಂ ହରିହରାୟ ସର୍ବଭୂତାୟ ନମଃ ଶିବାୟ।